ଗୋଟେ 8 ବର୍ଷର ପିଲାର ମା ହଠାତ୍ ମରିଗଲା। କିଛି ଦିନ ପରେ ତା ବାପା ଗୋଟେ ନୂଆ ମ୍ୟାରେଜ୍ ବି କରିନେଲା। ତାପରେ ତା ବାପା ଯେତେବେଳେ ପଚାରିଲା, ତୋ ମରିଯାଇଥିବା ମା ଆଉ ତୋ ନୂଆ ମା ଭିତରେ ଫରକ କ'ଣ? ତାପରେ ପୁଅଟି କହିଲା ଯେ ମୋ ମରିଯାଇଥିବା ମା ମୋତେ ସବୁବେଳେ ମିଛ କୁହେ, କିନ୍ତୁ ମୋ ନୂଆ ମା ମୋତେ ସବୁବେଳେ ସତ କୁହେ। ତାପରେ ବାପାଟି ଆଶ୍ଚର୍ଯ୍ୟ ହେଇ ପଚାରିଲା ଯେ ତୋ ଜନ୍ମ କଲା ମାଆକୁ ତୁ ମିଛେଇ ବୋଲି କାହିଁକି କହୁଛୁ? ତାପରେ ପୁଅଟି କହିଲା ଯେ ମୋ ଜନ୍ମ କଲା ମା ମୋତେ ସବୁବେଳେ କୁହେ, ତୁ ଯଦି ଦୁଷ୍ଟ ହବୁ ନା, ତୋତେ ଖାଇବାକୁ ଦେବିନି। ତାପରେ ବି ସେ ମୋତେ ଖାଇବା ଆଣିକି ଦିଏ। କିନ୍ତୁ ମୋ ନୂଆ ମା କହେ ଯେ ତୁ ଦୁଷ୍ଟ ହବୁ ନା, ତୋତେ ମୁଁ ଖାଇବାକୁ ଦେବିନି। ଆଜି ସତକୁ ସତ 3 ଦିନ ହେଲା ମୁଁ କିଛି ଖାଇନି।